ନମସ୍କାର, ମୁଁ ଇତିଶ୍ରୀ ପୁଣି ଆପଣଙ୍କ ଆଗରେ ହାଜର ହେଇଯାଇଛି ରୋଜଗାରର ଆଉ ଗୋଟେ ନୂଆ ଅଧ୍ୟାୟ ଧରିକି। ଆଜିର ରୋଜଗାରରେ ଦେଖିବା ଫ୍ଲାଇ ଆସ୍ ବ୍ରିକ୍ସ ବା ପାଉଁଶର ଇଟା ତିଆରି କରିକି କେମିତି ଜଣେ ମହିଳା ଉଦ୍ୟୋଗୀ ପାଲଟିଛନ୍ତି। ଆଜିର ରୋଜଗାରରେ ଦେଖିବା ଖୋର୍ଦ୍ଧା ମାଟିରେ ପ୍ରଥମ ଥର ପାଇଁ ଫଳିଛି ଷ୍ଟ୍ରବେରୀ, ଆଉ ତାକୁ କିଏ ଫଳେଇଛନ୍ତି ସେ ସମ୍ପର୍କରେ ଦେଖିବା। ଆଜିର ରୋଜଗାରରେ ସବୁଥର ଭଳି ରହିଛି ଆମ ଏକ୍ସପର୍ଟଙ୍କର ଆଡଭାଇସ୍ ଆପଣଙ୍କ ପାଇଁ କ'ଣ ରହିଛି ସେ ସମ୍ପର୍କରେ ବି ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆପଣ ଜାଣନ୍ତି ଫ୍ଲାଇ ଆଶ୍ ବା କାରଖାନାରୁ ଯେଉଁ ପାଉଁଶ ବାହାରେ କେତେ କ୍ଷତି କରେ? ଆଶ୍ ପଣ୍ଡ ହେଇକି ସେଠି ଜମା ରୁହେ, ଚାଷୀଙ୍କ ଜମିକୁ ଯାଏ, ସେଠି ଆଉ ଚାଷ ଜମିକୁ ନଷ୍ଟ କରେ, ତା ସହିତ ଆମର ପରିବେଶକୁ ମଧ୍ୟ ଖୁବ୍ ପ୍ରଦୂଷଣ କରେ। ଏ ଫ୍ଲାଇ ଆଶ୍ରୁ ଇଟା ତିଆରି କରିକି ବଢ଼ିଆ ଗୋଟେ ଉଦ୍ୟୋଗ ବନେଇଛନ୍ତି ଦେବଗଡ଼ର ଜଣେ ମହିଳା। 50 ଜଣଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିପାରିଛନ୍ତି। ପିଏମ୍ଇଜିପିରୁ ଋଣ ନେଇଥିଲେ ଏବଂ ବର୍ତ୍ତମାନ ଜଣେ ସଫଳ ଉଦ୍ୟୋଗୀ। ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟରେ ଦେଖିବା ଏ ମହିଳାଙ୍କର ବିଷୟରେ ଏବଂ ତାଙ୍କ ଉଦ୍ୟୋଗ ସମ୍ପର୍କରେ।
ଆପଣ ୱେଷ୍ଟ ମେଟେରିଆଲଟାକୁ ଯେଉଁଟାକି ଆସପଣ୍ଡରେ ଜମା ହେଇକି ରହୁଥିଲା, ତାକୁ ଆମେ ସାଇଲୋରୁ ଡାଇରେକ୍ଟ ଆଣିକି ଇଟା ତିଆରି କରିଦେଉଛୁ। ପରିବେଶ ଦୂଷିତ ହେବାରୁ ଆପଣ ଯେଉଁ ଆସପଣ୍ଡ ବନେଇବାରେ ଅନେକ ଜମି ନଷ୍ଟ ହେଉଥିଲା, ଜମି ଦରକାର ପଡ଼ୁଥିଲା, ତାକୁ ଆମେ ରିସାଇକେଲ୍ କରିଦେଉଛୁ, ଯାହାଫଳରେ କି ଘର ତିଆରି ହେବାରେ ବ୍ୟବହାର ହେଇଯାଉଛି।
ଏ ହେଉଛନ୍ତି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ। ତାଙ୍କ ପତ୍ନୀ ନିଶାନୀ ବେହେରା କେମିତି ଉଦ୍ୟୋଗୀ ହେଲେ ସେ କଥା ସେ କହୁଛନ୍ତି। 2016ରେ ଆରମ୍ଭ କରାଯାଇଥିଲା ଅଟୋମେଟିକ୍ ପାଉଁଶ ଇଟା ଫ୍ୟାକ୍ଟ୍ରି। ଏଥିପାଇଁ ସରକାରଙ୍କ ପିଏମ୍ଇଜିପି ଯୋଜନାରେ 25 ଲକ୍ଷ ଟଙ୍କାର ଋଣ ନେଲେ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ବଡ଼ବାଲିପୋଷି ମୌଜାରେ ସିଆର୍ ବ୍ରିକ୍ସ ନାମରେ ଏକ ପାଉଁଶ ଇଟା ଫ୍ୟାକ୍ଟ୍ରି ଆରମ୍ଭ କଲେ। ଆପଣମାନେ ଜାଣିଥିବେ, ପାୱାର ପ୍ଲାଣ୍ଟ ଗୁଡ଼ିକରୁ ଯେଉଁ ବର୍ଜ୍ୟ ପାଉଁଶ ବାହାରେ ତାକୁ ଏଠି ସେଠି ଜମା କରିବା ଦ୍ୱାରା ପରିବେଶ ପ୍ରଦୂଷଣଠୁ ନେଇ ଚାଷ ଜମିଗୁଡ଼ିକ ବି ନଷ୍ଟ ହେଇଯାଏ। ସେଇ ପାଉଁଶରୁ ଇଟା ତିଆରି କରି ବେଶ୍ ଲାଭବାନ ଆଜି ନିଶାନୀ। ପ୍ରାରମ୍ଭିକ ସମୟରେ କମ୍ ଉତ୍ପାଦନ କରୁଥିବା ମେସିନ୍ ବସାଇ ଆରମ୍ଭ କରିଥିବା ସିଆର୍ ବ୍ରିକ୍ସ ଫ୍ୟାକ୍ଟ୍ରିର ଇଟା ଆଜି ଏ ଅଞ୍ଚଳରେ ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ପୁରୁଣା ଋଣ ପରିଶୋଧ କରିବା ପରେ ପିଏମ୍ଇଜିପିର ଦ୍ୱିତୀୟ ଫେଜ୍ରେ 1 କୋଟି ଟଙ୍କାର ଋଣ ଉଠାଇଛନ୍ତି ନିଶାନୀ। ଏ ଋଣରେ ସେ ଫ୍ୟାକ୍ଟ୍ରିର ନବୀକରଣ କରି ଅଟୋମେଟିକ୍ ମେସିନ୍ ବସାଇଛନ୍ତି। ଥରେ 8,75,000 ଏବଂ ଆଉ ଥରେ 15 ଲକ୍ଷର ସବସିଡି ମଧ୍ୟ ପାଇଛନ୍ତି ସେ।
2016ରେ ସେତେବେଳେ 25 ଲକ୍ଷ ଗଭର୍ଣ୍ଣମେଣ୍ଟ ଲୋନ୍ ଦେଇଥିଲେ ପିଏମ୍ଜିପି ସ୍କିମ୍ରେ। ସେଇଟା ଆମେ ଉଠେଇଥିଲୁ, 8,75,000 ସବସିଡ଼ି ସେଠି ଆମେ ପାଇଥିଲୁ। ସେ ଲୋନ୍ ଆମେ ସୁଝିକିନା ଏଠୁ ଆମେ ବେନିଫିଟ୍ ପାଇଲୁ। ବେନିଫିଟ୍ ପାଇଲା ପରେ ଏବେ କୋଟିଏ ଟଙ୍କା ପିଏମ୍ଜିପି ସ୍କିମ୍ରେ ହିଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଆମେ ଏଇଟା ଉଠେଇଛୁ।
ସିନା ସରକାରଙ୍କର ମଧ୍ୟ ସବସିଡ଼ି ତା ମାଧ୍ୟମରେ ଅଛି। ଆମେ ଯେଉଁ ଟ୍ରାନ୍ସପୋର୍ଟ କରୁଛୁ, କିଛି ମାତ୍ରାରେ ପାଖାପାଖି ଗୋଟେ ଟନ୍କୁ 150 ରୁପିଜ୍ ଆମକୁ ସବସିଡ଼ି ଆକାରରେ ମିଳେ। ସେଇଟା ମଧ୍ୟ ଭଲ ଅଛି। ଆଉ କିନ୍ତୁ ଯେହେତୁ ଡିଷ୍ଟାନ୍ସ 120 କିଲୋମିଟର ହେଉଛି, ଆଉ ଟିକେ ସବସିଡ଼ି ବେଟର୍ ହେଲେ ଭଲ ହୁଅନ୍ତା। ଆମେ କିଛି ଡିଜେଲ ଫିଜେଲ ଖର୍ଚ୍ଚ ବାହାରି ଯାଆନ୍ତା। ଯାହା ବି ହଉ, ସରକାରଙ୍କ ଯୋଜନା ଠିକ୍ ଅଛି। ଆଉ ସରକାର ବର୍ତ୍ତମାନ ଏଇସବୁ ଛୋଟ ଛୋଟ ଏମ୍ଏସ୍ଏମ୍ଇରେ ଛୋଟ ଛୋଟ ୟୁନିଟ୍ କରିବା ପାଇଁ ଲୋନ୍ର ମଧ୍ୟ ସୁବିଧା ଅଛି।
ବାହାଘର ସରିବା ପରେ ଅନେକ ଝିଅ ପରିବାର ସମ୍ଭାଳିବାରେ ହିଁ କେବଳ ମନ ଦେଇଥାନ୍ତି। କିନ୍ତୁ ନିଶାନୀ ବ୍ୟବସାୟୀ ପରିବାରରୁ ଆସିଥିଲେ, ତେଣୁ ସେ କ'ଣ କରିବେ ସେ ନେଇ ଚିନ୍ତା କରୁଥିଲେ। ନିଜ ମନ କଥା ଇଞ୍ଜିନିୟର ସ୍ୱାମୀଙ୍କୁ ଜଣାଇଥିଲେ ସେ। ଉଭୟ ସବୁ ଦିଗରୁ ବିଚାର କରି ସ୍ଥିର କରିଥିଲେ ଫ୍ଲାଇ ଆସ୍ ବ୍ରିକ୍ସ ଫ୍ୟାକ୍ଟ୍ରିର କଥା।
ଇଏ 2016 ମସିହାରେ ପିଏମ୍ଇଜିପି ସ୍କିମ୍ରେ ଆମେ ମୋ ମିସେସ୍ ନାଁରେ ଆରମ୍ଭ କରିଥିଲୁ। ଯେହେତୁ ସେ ଗ୍ରାଜୁଏସନ୍ ପାସ୍ କଲା ପରେ ଚୁପ୍ ବସି ଚାହୁଁନଥିଲେ, କ'ଣ ଗୋଟେ କରିବା ପାଇଁ ଚାହୁଁଥିଲେ। ତେଣୁକରି ଦେବଗଡ଼ ମ୍ୟୁନିସିପାଲିଟିର ପାଖରେ, ମ୍ୟୁନିସିପାଲିଟି 3-4 କିଲୋମିଟର ଭିତରେ ଆମର ଗୋଟେ ଜାଗା ନେଇକି ଆମେ ଏ ପ୍ରୋଜେକ୍ଟଟି ଆରମ୍ଭ କଲୁ। ଏଇଟା ଗୋଟେ ଫ୍ଲାଇଆସ୍ ବ୍ରିକ୍ସର ଗୋଟେ ୟୁନିଟ୍।
ଇଟା ଫ୍ୟାକ୍ଟ୍ରିରେ ଅଫିସ କାମ ସବୁ ନିଜେ ନିଶାନ ବୁଝନ୍ତି, କିନ୍ତୁ ଅନ୍ୟାନ୍ୟ ସବୁ କିଛି ସହିତ ମାର୍କେଟିଂ କଥା ବୁଝନ୍ତି ସ୍ୱାମୀ ଚିତ୍ତରଞ୍ଜନ ପ୍ରଧାନ। ଅନୁଗୁଳ ଜିଲ୍ଲା ଡେରେଙ୍ଗ ଜିନ୍ଦଲ କାରଖାନା ଏବଂ ଝାରସୁଗୁଡ଼ା ଭୂଷଣ କାରଖାନାର ପାଉଁଶ ଆଣି ସେଥିରେ ବାଲି, ସିମେଣ୍ଟ, ଚୂନ ଏବଂ ଜିପ୍ସମ୍ ମିଶାଇ ସେଠାରେ ପାଉଁଶ ଇଟା ନିର୍ମାଣ କରାଯାଏ। 70 ଭାଗ ପାଉଁଶ ସହିତ 30 ଭାଗ ଅନ୍ୟାନ୍ୟ 4ଟିରୁ 5ଟି ଜିନିଷ ମିଶିକି ଏହି ଇଟାକୁ ତିଆରି କରାଯାଏ।
ମୁଁ କିଛି ବୁଝୁଛି, ଆଉ ଟୋଟାଲ ପ୍ରୋଜେକ୍ଟଟା ମୋ ହଜବ୍ୟାଣ୍ଡ ବୁଝୁଛନ୍ତି। ହଁ, ସବୁ ଡିଟେଲ ଅଫିସ କାମଟା ମୁଁ ବୁଝୁଛି, ଆଉ ସବୁ କେଉଁଠୁ ମାଲ ଆସିଲା, କ'ଣ ଆସିଲା, ସବୁ ଡିଟେଲ ଇନଫର୍ମେସନ୍ ସେ ବୁଝୁଛନ୍ତି।
ଏଇଠି ଗୋଟେ ସୁନ୍ଦର ପ୍ରୋଜେକ୍ଟ ଅଛି। ଏଠି ଡାଇରେକ୍ଟଲି ତ 50 ଜଣ କାମ କରନ୍ତି, ଇନଡାଇରେକ୍ଟଲି ଦେଖାଯିବ ତା ସହିତ ଏଇଟାକୁ ଟ୍ରାନ୍ସପୋର୍ଟ କରିବାରେ ଟ୍ରାକ୍ଟର 8-10ଟି ଲାଗେ ଏବଂ ଫ୍ଲାଏସ୍ ଆଣିବା ପାଇଁ, ବାଲି ଆଣିବା ପାଇଁ ହେଭି ଭେହିକିଲ୍ ହାଇୱା ମାନେ ଲାଗେ। ସେ ତାର ଡ୍ରାଇଭର, ହେଲ୍ପର ଯଦି ଲେଖା ଦେଖାଯାଏ, ଲେବରମାନଙ୍କୁ ମିଶାଇଲେ ପାଖାପାଖି 100 ଜଣ ଏଠି ଏନଗେଜ୍ ଅଛନ୍ତି।
ଏଠି ସିଧାସଳଖ 50 ଶ୍ରମିକ ଇଟା ତିଆରିରେ ନିୟୋଜିତ ହୋଇଥିବା ବେଳେ ଆଉ 50 ଜଣ ଅନ୍ୟାନ୍ୟ କାମରେ ନିୟୋଜିତ ଥାଆନ୍ତି। ପ୍ରତ୍ୟେକଙ୍କର ଦୈନିକ ରୋଜଗାର 500ରୁ 600 ଟଙ୍କା ହୋଇଥାଏ। ଦୁଇଟି ସିଫ୍ଟରେ କାରଖାନାରେ କାମ ଚାଲେ।
ଆମର ଏଠି ଆମେ କ୍ୱାଲିଟି ଉପରେ ଆଗ ଗୁରୁତ୍ୱ ଦେଉଛୁ। ତାପରେ ଏଠୁ ଏଇ ଆଖପାଖ ଅଞ୍ଚଳର ସବୁ ଲେବର ଆସିନା ଏଠି କାମ କରୁଛନ୍ତି, 50 ଜଣ ଲାଗିଛନ୍ତି। ତାଙ୍କର ସୁବିଧା ଅସୁବିଧା ସବୁ ଦେଖିବାକୁ ପଡ଼ୁଛି। ଇଟାରେ ଲାଗିଯାଉଛି ଆଜ୍ଞା, ଆମର 50 ଜଣ ଲେବର ଅଛନ୍ତି। ତାପରେ ଯେଉଁ ଟ୍ରାକ୍ଟର ଆସୁଛି, ସେଥିରେ ବି ଲେବର ଡ୍ରାଇଭର ମିଶିନା ସେ 50-60 ଜଣ, ସେମାନେ ବି ଡେଲି କାମ କରୁଛନ୍ତି।
ଆଗ ବାହାରକୁ ଆଜ୍ଞା, ବାହାରକୁ ହାଇଦ୍ରାବାଦ ନାହିଁ, ଅନୁଗୁଳ। ଅନୁଗୁଳରେ କାମ କରୁଥିଲୁ ଆମ ପାଖରେ। ଆଉ ହଁ, ଭଲ ଲାଗୁଛି।
ବାହାରେ କାମ କରୁଥିଲୁ, ଏଠି କାମ ମିଳିଲା ବେଳକୁ ଏଠି କରୁଛୁ କାମ। ବଢ଼ିଆ ପେମେଣ୍ଟ ହେଉଛି, ସବୁ ହେଉଛି। ଏଠି ମାଲେ ମାଲ ମିକ୍ସିଂ ହେବ, ତାପରେ ଏଠୁ କନଭେୟରେ ଯାଇକରି ପ୍ୟାକିଂ ହେଇକରି ଇଟା ବାହାରିବ। 20 ଜଣ, 25 ଜଣ ଗୋଟେ ସିଫ୍ଟରେ।
ଦୈନିକ ଗୋଟେ ସିଫ୍ଟରେ, ଆମେ ଦୁଇଟା ସିଫ୍ଟରେ କାମ କରୁ। ଗୋଟେ ସିଫ୍ଟରେ ପାଖାପାଖି 20-25 ହଜାର ଇଟା ବନିଯାଏ, ତିଆରି ହେଇଯାଏ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଆଖପାଖ 5-10ଟି ପଞ୍ଚାୟତରେ ସେଲ୍ ମଧ୍ୟ ହେଇଯାଏ।
ଜଙ୍ଗଲ ପାହାଡ଼ ଘେରା ଏହି ଅଞ୍ଚଳରେ କାମଧନ୍ଦା ସହଜରେ ମିଳୁନଥିବାରୁ ପୂର୍ବରୁ ଏଠିକା ଲୋକମାନେ ବାହାରକୁ କାମ କରିବାକୁ ଯାଉଥିଲେ। କିନ୍ତୁ ଏବେ ଘର ନିକଟରେ ବଢ଼ିଆ କାମ ମିଳୁଥିବାରୁ ସେମାନେ ବି ବେଶ ଖୁସି। ଗୋଟିଏ ସିଫ୍ଟରେ 20ରୁ 25 ହଜାର ଇଟା ବାହାରେ। ଆଖପାଖରେ ଥିବା 10ଟି ପଞ୍ଚାୟତରେ ଏହି ଇଟା ଗୁଡ଼ିକ ବିକ୍ରି ହୋଇଯାଏ।
ଦୁଇଟା ସିଫ୍ଟରେ ପାଖାପାଖି 40,000 ଇଟା ବାହାରେ। ଏବେ ଶୀତ ଦିନ ପାଇଁ ବହୁତ ଥଣ୍ଡା ଲହର ଚାଲିଛି, ତେଣୁ ଟିକେ କମ୍ ହେଉଛି। କିନ୍ତୁ ପାଗ ଟିକେ ଭଲ ହେଲେ ଜାନୁଆରୀ ମାସର ମିଡ଼ ଜାନୁଆରୀ ପରଠୁ ପାଖାପାଖି ଦୈନିକ 40,000 ଇଟା ବାହାରି ପାରିବ। ବର୍ତ୍ତମାନ ତ କ୍ୟୁରିଂର ଆବଶ୍ୟକତା ପଡ଼ୁନି, ଯେହେତୁ ମଏଶ୍ଚର ଅଛି ବାୟୁମଣ୍ଡଳରେ। କିନ୍ତୁ ଖରା ଟିକେ ଟେମ୍ପରେଚର ବଢ଼ିଲା କ୍ଷଣି ଆମେ କ୍ୟୁରିଂ କରୁଛୁ ଏବଂ ପ୍ରଡକ୍ସନ୍ ହେବାର ପାଖାପାଖି 10 ଡେଜ୍ ପରେ ଆମେ ତାକୁ ସେଲ୍ ଆଉଟ୍ କରୁଛୁ।
ଇଟା ତିଆରି ହେବା ପରେ 10 ଦିନ ମଧ୍ୟରେ ବିକ୍ରି ପାଇଁ ପ୍ରସ୍ତୁତ ହୋଇଯାଏ। ନିଶାନୀଙ୍କ ଫ୍ଲାଇ ଆସ୍ ଉଦ୍ୟୋଗ ସଫଳତାର ସହିତ ଚାଲୁଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଫଳ ଉଦ୍ୟୋଗୀ ଭାବେ ତାଙ୍କୁ ସମର୍ଥିତ ମଧ୍ୟ କରାଯାଇଛି। ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ଏହି ଉଦ୍ୟୋଗ ଚାଲିଛି ଏବଂ ଦ୍ୱିତୀୟ ଫେଜ୍ର PMEGP ଋଣ ମଧ୍ୟ ସେ ନେଇସାରିଲେଣି। ନିଜ ଉଦ୍ୟୋଗ ତ ବଢ଼ାଉଛନ୍ତି, ତା ସହିତ ଅଧିକ ଲୋକଙ୍କୁ ରୋଜଗାରର ସୁଯୋଗ ମଧ୍ୟ ଦେଉଛନ୍ତି। ଖୋର୍ଦ୍ଧାର ଲାଲ ମାଟିରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଫଳିଛି। ଆପଣ ଭାବନ୍ତୁ, ହିମାଚଳ ପ୍ରଦେଶର ୱିଣ୍ଟର ଡନ୍ ପ୍ରଜାତିର ଯେତେବେଳେ ଷ୍ଟ୍ରବେରୀ ଆସିକି ଖୋର୍ଦ୍ଧାରେ ଫଳୁଛି, କେତେ ସଫଳ ହେଇପାରିଥିବେ ଜଣେ ଚାଷୀ। ଏ ଚାଷୀଙ୍କ ସମ୍ପର୍କରେ ଆମେ କହୁଛୁ, ସେ ବିଭିନ୍ନ ପନିପରିବା ଚାଷ କରନ୍ତି, କିନ୍ତୁ ସେତେଟା ସଫଳତା ପାଇନଥିଲେ। ଏବେ ପାଖାପାଖି 1100 ଚାରା ଯେତେବେଳେ ତାଙ୍କୁ ମିଳିଲା ଉଦ୍ୟାନ ବିଭାଗ ପକ୍ଷରୁ ଷ୍ଟ୍ରବେରୀର, ସେ ବଢ଼ିଆ ଉତ୍ପାଦନ କରୁଛନ୍ତି, ଲଗେଇଛନ୍ତି ଏବଂ ପ୍ରତି ଗଛରୁ ତାଙ୍କୁ ପାଖାପାଖି ପ୍ରତ୍ୟେକ ଦିନ 500 ଗ୍ରାମର ଷ୍ଟ୍ରବେରୀ ମିଳୁଛି। ଲୋହିତ ନାରାୟଣ ମହାପାତ୍ର ଏ ସମ୍ପର୍କରେ ଅଧିକ ଆମକୁ ଦେଖେଇଛନ୍ତି, ଚାଲନ୍ତୁ ଦେଖିବା।
ମଜା କରୁଥିଲେ ଯେ ଆରେ, ଗୋଟେ ଟେମ୍ପରେଟ୍ କ୍ଲାଇମେଟ୍ କ୍ରପ୍ କେମିତି ଆଣିକି ଏଠି ଗୋଟେ ଥଣ୍ଡା ଜାଗାର ଜିନିଷ, ଏଇଟା ତ କନ୍ଧମାଳରେ ହେବା କଥା, କୋରାପୁଟରେ ହେବା କଥା, ଏମିତି ଖୋର୍ଦ୍ଧାରେ କେଉଁଠି ହେଇଛି? ସେଟା କେବେ ହେଇନି, ଆଉ ତମେ କ'ଣ ଆଣିକି ଚାଷ କରୁଛ? ତ ସିଏ ସେସବୁ କଥାକୁ ନ ଶୁଣିକି ଯେଉଁ କରିପାରିଲେ, ଆଜି ସଫଳ ହେଇପାରିଲେ।
ଶୁଣିଲେ ତ, ଦିନ ଥିଲା ଆଖପାଖର ଚାଷୀ ତାଙ୍କୁ ଥଟ୍ଟା ମଜା କରୁଥିଲେ। ଥଣ୍ଡା ଜଳବାୟୁରେ ଫଳୁଥିବା ଫଳ ଖୋର୍ଦ୍ଧା ଭଳି ଗରମ ଜଳବାୟୁରେ କିଭଳି ହେବ? ନାନା ପ୍ରକାର ଟୀକା ଟିପ୍ପଣୀ ସତ୍ତ୍ୱେ ସେ ଉଦ୍ୟାନ ବିଭାଗ ଅଧିକାରୀଙ୍କ ପରାମର୍ଶକୁ ମାନିଲେ, ନିଜ ଚାଷ ଜମିରେ ତାକୁ ବାସ୍ତବତାରେ ପରିଣତ କଲେ। ଆଜି ଖୋର୍ଦ୍ଧା ମାଟିରେ ପ୍ରଥମ ଷ୍ଟ୍ରବେରୀ ଫଳାଇ ସେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଗାଁର ଚାଷୀ ସୁଶାନ୍ତ କୁମାର ଭୋଳଙ୍କ କଥା। ସୁଶାନ୍ତ ତାଙ୍କ ଜମିରେ ପୂର୍ବରୁ ପନିପରିବା ଚାଷ କରୁଥିଲେ, କିନ୍ତୁ ତାଙ୍କ କହିବା ଅନୁସାରେ ମାଟି ମିଠା ଥିବାରୁ ପନିପରିବାରେ ପୋକ ଲାଗିଯାଉଥିଲେ। କିନ୍ତୁ ବେଗୁନିଆ ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ପରୀକ୍ଷାମୂଳକ ଭାବେ ସେ ଆରମ୍ଭ କଲେ ଷ୍ଟ୍ରବେରୀ ଚାଷ। 2 ୟୁନିଟ୍ରେ ତାଙ୍କୁ ମିଳିଥିଲା ହିମାଚଳ ପ୍ରଦେଶର ୱିଣ୍ଟର ଡନ୍ ପ୍ରଜାତିର 11,000 ଚାରା। OSSC ବା Odisha State Seed Corporation Limited ଦ୍ୱାରା ଏ ଚାରା ହିମାଳୟରୁ ଅଣାଯାଇଥିଲା। ସୁଶାନ୍ତ ନିଜ ଅଧ ଏକର ଜମିରେ ଏହାକୁ ଲଗାଇଥିଲେ ଆଉ ତାଙ୍କୁ ଆଜି ସଫଳତା ମିଳିଛି।
ସେ ଆମକୁ 2ଟା ୟୁନିଟ୍ 11,000 ଚାରା ଆଣିକି ଆମକୁ ଦେଇଥିଲେ। ଆମେ ସେଥିରେ ଲଗେଇଥିଲୁ, କିନ୍ତୁ ଆମର ସେତେବେଳେ ଜମି ପ୍ରସ୍ତୁତ ଠିକ୍ ନଥିଲା। ଆମେ ଯୁଦ୍ଧକାଳୀନ ଭିତରେ ଜମି ପ୍ରସ୍ତୁତ କରି ତାକୁ ଲଗେଇଥିଲୁ। ତଥାପି ଲାଗିବାର ଯେଉଁ ସମୟରେ ତାଠୁ ଲେଟ୍ ହେଇଯାଇଥିଲା। ତଥାପି ଯେତିକି ବି ହେଇଛି, ସେମାନେ ଆମକୁ ଯେଉଁ ଚାରା ମାଗଣା ଦେଇଥିଲେ ଏବଂ ସହାୟତା ବି ଆହୁରି ପୁଣି ଦେବେ ବୋଲି ତାଙ୍କୁ ତାଙ୍କ କହିଛନ୍ତି।
କେବଳ ସୁଶାନ୍ତ ଭୋଳ ନୁହନ୍ତି, ଆମର ବେଗୁନିଆ ଆଉ ବୋଲଗଡ଼ର 6ଟା ଚାଷୀଙ୍କୁ ଆମେ ସକ୍ସେସଫୁଲି ଚାଷ କରିଛନ୍ତି ଆମର ଏଇ ଷ୍ଟ୍ରବେରୀ। ଯାହାକୁ ଯାହାକୁ ବି ଦେଇଛୁ, ସମସ୍ତଙ୍କର ସକ୍ସେସଫୁଲ୍ ହେଇଛି। ୱିଣ୍ଟର ଡନ୍ ଭେରାଇଟିରେ ଭେରାଇଟି ଏଇଟା ଆସିଥିଲା ଆଉ OSSC, Odisha State Seed Corporation Limited ଠାରୁ ହିମାଚଳ ପ୍ରଦେଶରୁ ୱିଣ୍ଟର ଡନ୍ ଭେରାଇଟିର 11,000 ଚାରା ତାକୁ ଦିଆଯାଇଥିଲା। ଏବେ ତ ଗୋଟେ ଗଛରୁ 700-800 ଗ୍ରାମ ଆସୁଛି।
ଷ୍ଟ୍ରବେରୀ ଚାଷ ସମ୍ପୂର୍ଣ୍ଣ ଜୈବିକ ଉପାୟରେ କରୁଛନ୍ତି ସୁଶାନ୍ତ, ଯେଉଁଥିପାଇଁ ଫଳର ଗୁଣ ସହିତ ସ୍ୱାଦ ବି ବଢ଼ିଆ ରହୁଛି। ତେଣୁ ଗ୍ରାହକ ତାଙ୍କଠୁ ଷ୍ଟ୍ରବେରୀ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତା ସହିତ ଜଙ୍କିଆ ରଣପୁର ରାସ୍ତା କଡ଼ରେ ସୁଶାନ୍ତଙ୍କର ଫାର୍ମ ହୋଇଥିବାରୁ ତାଙ୍କ ଫାର୍ମରୁ ଷ୍ଟ୍ରବେରୀ ବେଶୀ ବିକ୍ରି ହେଇଯାଉଛି। 7-8 ଦିନ ଭିତରେ ସୁଶାନ୍ତ କ୍ୱିଣ୍ଟାଲରୁ ଅଧିକ ଷ୍ଟ୍ରବେରୀ ବିକ୍ରି କରିସାରିଲେଣି। କେଜି 400 ଟଙ୍କାରେ ବିକ୍ରି ହେଉଛି ଷ୍ଟ୍ରବେରୀ। ଏପର୍ଯ୍ୟନ୍ତ ଉଦ୍ୟାନ କୃଷି ବିଭାଗ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛନ୍ତି। ମଲଚିଂ ଉପାୟରେ କିଭଳି ଚାଷ ହେବ ସେ ଜ୍ଞାନ ସହ ବୁନ୍ଦା ଜଳସେଚନର ସୁବିଧା ଓ ସ୍ପ୍ରିଙ୍କଲର ପାଇଁ ବି ସହାୟତା ଦେଇଛି ବିଭାଗ।
ଫଳ ଗଛରେ ଅଛି, ଇଏ ବହୁତ ଆମର ସବୁଠୁ ଗୋଟେ ଭଲ କଥା ହେଉଛି ରୋଡ଼ ସାଇଡ଼ରେ ଆମର ଫାର୍ମଟି, ଯେଉଁଥିପାଇଁ ଆମେ ମାର୍କେଟ ବାହାରେ କରିବାକୁ ପଡ଼ୁନି କି କୌଣସି ବେପାରୀଙ୍କୁ ଦେବାକୁ ପଡ଼ୁନି। ଲୋକମାନେ ତ ଖୁସିରେ କ'ଣ ଗୋଟେ ନୂଆ ଜିନିଷ ବାହାରିଛି ବୋଲି ମାନେ ଖୁସିରେ ଆସିକି ନେଇକିରି ବର୍ତ୍ତମାନ ଖାଉଛନ୍ତି।
ଷ୍ଟ୍ରବେରୀଟା ଆମେ ପ୍ରଥମ ଥର ଯେଉଁ ଦେଲୁ, ସେଇଟାରେ ମଲଚିଂ ଆଉ ଡ୍ରିପ୍ ଇରିଗେସନ୍ ପଦ୍ଧତିରେ ଆମେ ତାଙ୍କୁ ପ୍ରେରିତ କରିକି ତାଙ୍କୁ ଡ୍ରିପ୍ ସ୍ପ୍ରିଙ୍କଲର ଯୋଗେଇକି ତାକୁ ଟେକ୍ନିକାଲ ନଲେଜ ଦେଲୁ। ଯେହେତୁ ସେଇଟା ଗୋଟେ ନୂଆ ଇଣ୍ଟ୍ରୋଡକ୍ସନ୍, ଆମ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା, ଆମ ପାଇଁ ବି ଗୋଟେ ଟ୍ରାଏଲ୍ ବେସିସ୍ରେ ଆମେ ତାଙ୍କୁ ଦେଲୁ। ତ ସିଏ ସେଇଟାକୁ ଠିକ୍ ଭାବରେ ଆମେ ଯାହା ଯାହା ଜିନିଷ କହିଛୁ, ଯେମିତି ଭାବରେ ଲଗେଇବାଠୁ ଆରମ୍ଭ କରି ହାରଭେଷ୍ଟିଂ ପର୍ଯ୍ୟନ୍ତ ଯାହା ଯାହା ପଦ୍ଧତି କହିଛୁ, ସେ ସବୁ ମାନିକି କରିଛନ୍ତି।
ଗଛ ଲଗାଇବାର 45 ଦିନ ପରେ ଗୋଟିଏ ଗଛରୁ ପ୍ରାୟ 500 ଗ୍ରାମ ଷ୍ଟ୍ରବେରୀ ଉତ୍ପାଦନ କରୁଛନ୍ତି ସୁଶାନ୍ତ। ପ୍ରତି ଗଛରେ 600ରୁ 700 ଗ୍ରାମ ଫଳ ଆସୁଛି। 1 ଲକ୍ଷ ଟଙ୍କା ପୁରା ଚାଷରେ ଖର୍ଚ୍ଚ କରିଥିବା ବେଳେ ଏଥିରୁ 6ରୁ 7 ଲକ୍ଷ ଟଙ୍କା ଲାଭ ପାଇପାରିବେ ବୋଲି ଆଶା ରଖିଛନ୍ତି ସୁଶାନ୍ତ। କିନ୍ତୁ କେବଳ ଷ୍ଟ୍ରବେରୀ ଚାଷ ନୁହେଁ, ଆଉ 1 ଏକର ଜମିରେ ପିଜୁଳି ଚାଷ କରି ବେଶ୍ ଲାଭବାନ ହେଇଛନ୍ତି ସୁଶାନ୍ତ। ସୁଶାନ୍ତ ଆଜି ତାଙ୍କ ଆଖପାଖ ଚାଷୀଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଆଗରୁ ଅଲଗା ଚାଷ କରୁଥିଲି, ପନିପରିବା ଚାଷ। ପୁଅ ମୋର MCA ପାଠ ପଢ଼ିକି ବସିଥିଲା ଘରେ, କହିଲା ବାବା, ଆମେ ପିଜୁଳି ସେ ଲଗାଇବା, ପିଜୁଳି ଭଲ ଲାଭବାନ ହେବ। ସେ ଆମେ କଲିକତାରୁ ଚାରା 700 ଚାରା ଆମେ ମଗେଇଥିଲୁ। ସେଥିରେ ଆମେ ଚାଷ ଲଗାଇବା ପରେ ଆମେ ସେଥିରୁ କିଛି ଭଲ ପଇସା ପାଇଥିଲୁ। ତାପରେ ହର୍ଟିକଲଚର ଆମକୁ ଗୋଟେ 270 ଖଣ୍ଡେ ଚାରା ଦେଇଥିଲେ। ସେଥିରେ ଆମକୁ ସବସିଡ଼ି ବି ଦେଇଛନ୍ତି କିଛି ଲକ୍ଷେ ଟଙ୍କା।
ସେ ଷ୍ଟ୍ରବେରୀ ମାନେ ଭଲ ଦେଖାଯାଉଛି, ଲାଭବାନ ବି ହେଇପାରିବେ କିଛି ବୋଲି ଆଶା। ଆମେ 400 ଟଙ୍କା ଲେଖାରେ କିଲୋ କିଣୁଛୁ।
ପିଜୁଳି?
ପିଜୁଳି ବି ଭଲ ହେଇଛି, ପିଜୁଳି ବହୁତ ମିଠା ରହୁଛି। ପିଜୁଳି ବି ଭଲ ପଇସା, 2 ପଇସା ପାଉଛନ୍ତି। ତା ସାଙ୍ଗରେ 5 ଜଣ ଲୋକ ବି ଉପକୃତ ହେଉଛନ୍ତି।
ଷ୍ଟ୍ରବେରୀ ଲାଗିବାର ଛୋଟ ଛୋଟ ଗଛ ହେଇଥିଲା, ଆମେ ସବୁ ଦେଖିଥିଲୁ ପିଜୁଳି ନେବାକୁ ଆସିଲା ବେଳେ। ଆମେ ଏବେ ଦେଖିଲୁ ଏଭଳିଆ ଫଳିଲା, ବଢ଼ିଆ ବି ହେଇଛି। ମୁଁ କହିଲି, ଯେଉଁ ଜିନିଷଟା ଆମେ ଭୁବନେଶ୍ୱରରେ କିଣୁଛୁ 400-500 ଟଙ୍କା ଦେଇକି, ଆମ ଗାଁର ଗୋଟେ ଭାଇ କରିଛି, ଆମେ ତାଙ୍କ ପାଖକୁ ଯିବୁ, ଆମେ ସେଠୁ କିଣିବୁ। ମନରେ ବହୁତ ଖୁସି।
ଆଜି ଅନ୍ୟ ଦେଶର ଫଳ ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ବ୍ଲକ ହଜ ଗ୍ରାମ ପଞ୍ଚାୟତରେ ସୁଶାନ୍ତ କୁମାର ଭୋଳ କରିଛନ୍ତି। ଆମେ ମଧ୍ୟ ସେଥିପାଇଁ ବହୁତ ଗର୍ବିତ। ଆମେ ମଧ୍ୟ ଆର ବର୍ଷ ବା ଆସନ୍ତା ବର୍ଷ ଲୋକମାନଙ୍କୁ ପ୍ରୋତ୍ସାହନ ଦେଇ କରିବୁ ବୋଲି ବହୁତ ଆଶା ଓ ବିଶ୍ୱାସ ରଖିଛୁ।
ଏବେ ହାଇଟେକ୍ ଏଗ୍ରିକଲଚରର ଯୁଗ। ପୁରୁଣା ପଦ୍ଧତି ଛାଡ଼ି ଚାଷରେ ନୂଆ ପଦ୍ଧତି ଆପଣାଇଲେ କମ୍ ପରିଶ୍ରମରେ ଅଧିକ ଲାଭ ପାଇବେ ଚାଷୀ। ଉଦ୍ୟାନ କୃଷି ବିଭାଗ ଚାଷୀଙ୍କୁ ସହାୟତା ପାଇଁ ସବୁବେଳେ ରହିଆସିଛି। ତେଣୁ ଚାଷୀ ବିଭାଗ ଉପରେ ଭରସା ରଖନ୍ତୁ, ଏକଥା କହନ୍ତି ଉଦ୍ୟାନ କୃଷି ବିଭାଗର ଅଧିକାରୀ।
ଆମର ପଲି ହାଉସ୍, ସେଡନେଟ୍ ହାଉସ୍ରେ ବି ଆମେ ଅଦିନିଆ ପନିପରିବା କରିପାରୁଛୁ, ଯେଉଁଟାକି କ୍ୟାପ୍ସିକମ୍ ଆମେ ବାହାର କରିପାରୁଛୁ ଖରା ଦିନରେ, ତ ସେଇଟା ବି ପସିବଲ୍ ହେଇପାରୁଛି। ତ ତାଙ୍କୁ ଆମେ ପ୍ରେରଣା ଦେବୁ ଯେ ସେଇ ଯେଉଁ ହାଇଟେକ୍ ଆଉ ପୁରୁଣା ପଦ୍ଧତି ଛାଡ଼ି ଦେଇକି ଏବେ ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି, ତାକୁ ସବୁ ଆଡପ୍ଟ କରନ୍ତୁ, ବିଶ୍ୱାସ ରଖନ୍ତୁ ଡିପାର୍ଟମେଣ୍ଟ ଉପରେ। ଡିପାର୍ଟମେଣ୍ଟ ସବୁବେଳେ ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି। ଆମେ ସବୁ ଆପଣଙ୍କର ଚାଷୀଙ୍କର ହିତ ପାଇଁ ହିଁ କାମ କରୁଛୁ।
ସୁଶାନ୍ତଙ୍କ ସଫଳତା ପାଇଁ ରାଜ୍ୟ ସରକାରଙ୍କ ସହିତ ଅନେକ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛନ୍ତି। ଏଇ ଚାଷୀଙ୍କୁ ତ ଦେଖିଲେ, କେବଳ ଷ୍ଟ୍ରବେରୀ ନୁହେଁ, ଷ୍ଟ୍ରବେରୀ ସହିତ ପିଜୁଳି ମଧ୍ୟ ସେ ଉତ୍ପାଦନ କରୁଛନ୍ତି, କିନ୍ତୁ ଷ୍ଟ୍ରବେରୀ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜିକାଲି ଏଇଟାକୁ ନେଇକି ମଧ୍ୟ ବଢ଼ିଆ ଚାଷ ହେଇପାରେ। ଏବେ ଯଦି ଦେଖିବା, ଔଷଧ ଆମ ଦୈନନ୍ଦିନ ଜୀବନରେ ଗୋଟେ ବଡ଼, ଯଦି କୁହାଯାଇପାରିବ, ଭୂମିକା ନେଉଛି। ଏବେ କାହିଁକି ଏତେ ରୋଗ ଏବଂ ସବୁଥିରେ ଆପଣ ଗୋଟେ ଯେଉଁ ମେଡ଼ିସିନ ନେଉଛନ୍ତି, ସେ ଆଉ ପାଞ୍ଚଟା ରୋଗକୁ କେଉଁଠି ନା କେଉଁଠି ଭିଡ଼ିକି ଆଣୁଛି। ଏସବୁକୁ ନେଇକି ଆମେ ଆଜି କଥା ହେବା ଯେ ପ୍ରକୃତରେ ଆମର ଯେଉଁ ଖାଦ୍ୟ ପଦାର୍ଥ ରହିଛି ବା ଆମେ ଯେଉଁ ଆୟୁର୍ବେଦ ଯେଉଁଟା ଆମର ଭାରତରେ ହିଁ ଆରମ୍ଭ ହୋଇଥିଲା, ସେଠି ଏମିତି କ'ଣ ରହିଛି ଗୁଣ ତାର, ଯେଉଁଟାକୁ ରୋଗ ଆଇଦର କରାଏନି ବା ଯଦି ରୋଗ ହେଇଛି ବି ଧୀରେ ଧୀରେ ଆମେ ତାକୁ ସମୂଳ କେମିତି ନାଶ କରିପାରିବା, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଡକ୍ଟର ସୁଭାଷ ସ୍ୱାଇଁ ଅଛନ୍ତି, ଜଣେ କୃଷି ବିଜ୍ଞାନୀ, କିନ୍ତୁ ଔଷଧୀୟ ବୃକ୍ଷଲତା ଉପରେ ତାଙ୍କର ଗବେଷଣା। କଥା ହେବା ସାର୍ଙ୍କ ସହିତ। ସାର୍ ନମସ୍କାର, ସ୍ୱାଗତ କରୁଛି। ମୁଁ ଯେମିତି କହିଲି, ଆପଣ ତ ରିସର୍ଚ୍ଚ ୟା ଉପରେ କରୁଛନ୍ତି। ଆମେ ଆଜି ଆମ ଦର୍ଶକମାନଙ୍କୁ ଟିକେ ଜଣେଇବା ଯେ ଆମେ ରୋଗ ହେଲେ ଔଷଧ ଖାଇବା, କିନ୍ତୁ ରୋଗ ହେବନି ସେଇଟାକୁ ଆମେ କେମିତି, ସେ ଷ୍ଟେଟ୍କୁ କେମିତି ଆସିବା?
କିଛି ରୋଗ ଅଛି ଯେଉଁଟାକ ବହୁତ ମାରାତ୍ମକ ଆଉ ଧୀରେ ପୁରା ପୃଥିବୀରେ ଇଏ ମାଡ଼ି ଚାଲିଛି। ଯେମିତି ଆପଣ ଦେଖିବେ, ଲିଭର ପ୍ରୋବ୍ଲେମ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, ଆପଣଙ୍କର ଇମ୍ୟୁନିଟି ହେଲା ବର୍ତ୍ତମାନ, କିମ୍ବା ଆପଣଙ୍କର ଫ୍ୟାଟି ଲିଭର ହେଲା, ଏସବୁ ଓବେସିଟି ହେଲା, ଏଗୁଡ଼ା ବର୍ତ୍ତମାନ କ୍ରମାଗତ ଭାବରେ ବଢ଼ି ଚାଲିଛି ଆପଣ ଦେଖିବେ। ତେଣୁ ତାର ସମସ୍ୟା ହେଲା ଆପଣ ଯେମିତି ଆପଣ ଜୀବନଶୈଳୀ, ଖାଇବା, ଷ୍ଟ୍ରେସ୍, ଆଙ୍ଗଜାଇଟି, ଏସବୁ ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମର ପ୍ରଦୂଷଣ, ଜଳବାୟୁ ଏସବୁ। ତେଣୁ ଆଲୋପାଥି ମେଡ଼ିସିନ ମାଧ୍ୟମରେ ଏସବୁର ସମୂଳ ବିନାଶ ଆକୁ କରାଯାଇପାରିବନି ବା ଆକୁ ଭଲ ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ ନାହିଁ। ଏକମାତ୍ର ଯିଏ ମେଡ଼ିସିନ ହେଉଛି ଆୟୁର୍ବେଦିକ। ଆୟୁର୍ବେଦିକ ବା ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ମେଡ଼ିସିନ ଯେଉଁଟା ଅଛି ଆମର, ଏ ଆୟୁର୍ବେଦିକ ମେଡ଼ିସିନ ମାଧ୍ୟମରେ ଆମେ ତାକୁ ଠିକ୍ ଭାବରେ କଣ୍ଟ୍ରୋଲ କରିପାରିବା। ଯଦି ଠିକ୍ ଭାବରେ ଡୋଜ୍ ଆମେ ଖାଇବା ଏବଂ ଠିକ୍ ସମୟରେ ଖାଇବା, ତାହେଲେ ଆକୁ ମ୍ୟାନେଜ୍ କରିପାରିବା।
ଯଦି ଏଇଟା କଥାକୁ ଯଦି ସତ, ତାହେଲେ ଆଜିର ଯେଉଁ ଲୋକମାନେ ଅଛନ୍ତି ବା ଆମମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଆମେ କେଉଁ କେଉଁ ଜିନିଷ ଆମର ଡେଲି ହ୍ୟାବିଟ୍ରେ ପରିଣତ କରିବା ବା ଅଭ୍ୟାସ କରିବା ଯେ ଏଇ ଜିନିଷ ଗୁଡ଼ାକ ଖାଇଲେ ଆମକୁ ଏଇ ରୋଗ ହେବ ନାହିଁ?
ଦେଖନ୍ତୁ, ଅନେକ ମାନେ ଆପଣ ଦେଖିବେ ପାଖାପାଖି ଆମର ଭାରତବର୍ଷରେ 7000ରୁ ଅଧିକ ବୃକ୍ଷ ଅଛି। ବୃକ୍ଷ, ଗୁଳ୍ମ, ଲତା ଜାତୀୟ ସବୁ ଆମର ଗଛ ବୃକ୍ଷ ଅଛନ୍ତି। ତ ତା ଭିତରେ କିଛି ନା କିଛି ଗୁଣ ଅଛି, ମେଡ଼ିସିନ ଗୁଣ ଅଛି। କିନ୍ତୁ ମୁଖ୍ୟତଃ ଯେଉଁଟାକ ଆମର ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ ପ୍ଲାଣ୍ଟ, ଯେଉଁଗୁଡ଼ାକର ଆମର ଡାଇରେକ୍ଟ ଆମେ ତାକୁ ବିଭିନ୍ନ ପ୍ରକାର ରୋଗ ହେଲେ ବା ପ୍ରୋବ୍ଲେମ୍ ହେଲେ ଆମେ ତାକୁ ବ୍ୟବହାର କରିପାରିବା, ଯେଉଁଟାକୁ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇସାରିଛି, ଯେଉଁଟା ଷ୍ଟାଣ୍ଡାର୍ଡ଼ାଇଜ୍ ହେଇସାରିଛି ଏବଂ ଯାହାର ଇକୋନୋମିକ୍ ଇମ୍ପୋର୍ଟାନ୍ସ ରହିଛି, ୱାର୍ଲଡ ୱାଇଡ୍ ତାର ଚାହିଦା ରହିଛି। ଯଦି ଆପଣ ଦେଖିବେ, କିଛିଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଯେମିତି ଏକ ନମ୍ବର ହେଉଛି ଆମର ସର୍ପଗନ୍ଧା। ସର୍ପଗନ୍ଧା ବା ରାଉଲଫିଆ ସର୍ପେଣ୍ଟିନା ବୋଲି କୁହାଯାଏ ତାକୁ ସାଇଣ୍ଟିଫିକ୍ ନାଁରେ। ସିଆକୁ ପାତାଳ ଗରୁଡ଼ ବୋଲି କୁହାଯାଏ ଏବଂ ସେଇ ପାତାଳ ଗରୁଡ଼କୁ ଆମ ଓଡ଼ିଆରେ କୁହନ୍ତି, ହିନ୍ଦୀରେ ସର୍ପଗନ୍ଧା କୁହନ୍ତି। ସେଥିରେ ଅନେକ ପ୍ରକାର ଖାରତ୍ୱ ଅଛି, 40ରୁ ଉର୍ଦ୍ଧ୍ୱ ଖାରତ୍ୱ ଅଛି। ପ୍ରତ୍ୟେକ ଖାରତ୍ୱର ବା ଯେଉଁଟାକୁ ଆମେ କହୁଛେ ଆଲକାଲଏଡ଼, ସେକେଣ୍ଡାରୀ ମେଟାବୋଲାଇଟ୍, ପ୍ରତ୍ୟେକର କାମ ଅଲଗା ଅଲଗା ଥାଏ। କିନ୍ତୁ ସେଥିରେ ମୁଖ୍ୟ କାମ ହେଉଛି ଆମର ଯେମିତି ଆମେ କହିଲେ ହାଇ ବ୍ଲଡ଼ ପ୍ରେସର, ତାକୁ ଆମେ ବ୍ୟବହାର କରିପାରିବା।
ଏବଂ ସ୍ନେକ୍ ବାଇଟ୍ ହେଲା, ସ୍କର୍ପିଅନ୍ ବାଇଟ୍ ହେଲା, ଆଙ୍ଗଜାଇଟି ହେଲା, ଆଉ ଯଦି ଆପଣ ନିଦ ଆସୁନଥିବ କିମ୍ବା ଜଣକେ ଉନ୍ମାଦ ରୋଗ ହେଉଥିବ, ଟ୍ରାଙ୍କୁଲାଇଜର ହିସାବରେ ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ଏସବୁର ସେଥିରେ ଭରପୁର ମାତ୍ରାରେ ସେଇ ଯେଉଁ କେମିକାଲ ଅଛି, ତାକୁ ଆମେ ବ୍ୟବହାର କରିକିରି ଆମେ ଆର କରିପାରିବା। ସେମିତି ଆଉ ଗୋଟେ ହେଉଛି ଆମର, ଯେମିତି ଆପଣ କହିଲେ, ଯେମିତି ଗୁଳୁଚି। ଗୁଳୁଚି ହେଉଛି ସେମିତି ଗୋଟେ ଲତା ଜାତୀୟ ମେଡ଼ିସିନାଲ ପ୍ଲାଣ୍ଟ, ଯେଉଁଟାକି ଇମ୍ୟୁନିଟି ପାଇଁ ସବୁଠୁ ଭଲ। ଆପଣ ଯେଉଁ ଆପଣଙ୍କର କଫ, କାଶ କିମ୍ବା ଆପଣଙ୍କର ଥଣ୍ଡା ଧରୁଛି କିମ୍ବା ଆପଣଙ୍କର ଜ୍ୱର ବାରମ୍ବାର ଧରୁଛି, ତେଣୁ ଗୁଳୁଚି ହେଉଛି ଗୋଟେ ବହୁତ ବଢ଼ିଆ ମେଡ଼ିସିନ।
ମୋ ମନେ
ଆଉ ବର୍ତ୍ତମାନ ଗୁଳୁଚିକି ଆପଣ ଦେଖନ୍ତୁ, ଭାରତ ସରକାର ବର୍ତ୍ତମାନ ତାକୁ ଡିକ୍ଲେୟାର କରିଛନ୍ତି ନ୍ୟାସନାଲ ପ୍ଲାଣ୍ଟ।
ନାଇଁ, କାହିଁକି ନା କୋଭିଡ ସମୟରେ ଗୁଳୁଚିର ବହୁତ ଗୋଟେ ଡିମାଣ୍ଡ ଥିଲା, ଆମେ ତାର ଦେଖିଥିଲୁ।
ଦେଖନ୍ତୁ, ଏଥିରେ ସେ ଖାଲି ସେମାନେ ଆୟୁର୍ବେଦିକ ପ୍ରୋପ୍ରାଇଟରୀ ଫୁଡ଼ରେ ଗୁଳୁଚି ସହିତ ଆପଣଙ୍କର ନେଉଛନ୍ତି ଅଶ୍ୱଗନ୍ଧା, ଆଉ ତା ସହିତ ତୁଳସୀ, ଏସବୁ ଗୋଲମରିଚ ମିଶେଇକି, ଶୁଣ୍ଠି ମିଶେଇକି ଗୋଟେ ପ୍ରଡ଼କ୍ଟ ତିଆରି କରୁଛନ୍ତି ଏବଂ ସେଇ ପ୍ରଡ଼କ୍ଟଟାକୁ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ଇମ୍ୟୁନିଟି ଡେଭଲପ୍ କରେ, ଥଣ୍ଡା, କାଶ, କଫ କମ୍ କରେ। ଭାଇରାଲ ଇନଫେକ୍ସନ୍, ଆମେ କହୁଛେ ଆଜି କୋଭିଡ଼ ହେଇଗଲା। କୋଭିଡ଼ ଗୋଟେ କ'ଣ? ଗୋଟେ ଭାଇରସ୍। ଆପଣ ଦେଖିବେ, ବହୁତ ଆଗରୁ ଭାଇରସ୍ ଆଟାକ୍ କରୁଥିଲା କାହାକୁ, ଆମେ ଜାଣିପାରୁନଥିଲେ, କିଛି ନାହିଁ, ଇଏ ନାହିଁ। ଲୋକ ତ ବହୁତ 80 ବର୍ଷ, 90 ବର୍ଷ ମଧ୍ୟ ବଞ୍ଚୁଥିଲେ, ଥଣ୍ଡା, କାଶ, କଫ ଏତେ ନାହିଁ। ଏବେ ଆପଣ ଦେଖିବେ ଆଲର୍ଜି, କଫ, କାଶ ପ୍ରବଳ। ତାର ରିଜିନ୍ ହେଉଛି କ'ଣ ନା ଆମର ଇମ୍ୟୁନିଟି ଦିନକୁ ଦିନ କମୁଛି। ତେଣୁ ଆମେ ଫିଜିକାଲ ପରିଶ୍ରମ ବେଶୀ କିଛି କରୁନେ, ଆମର ଫୁଡ଼ ହ୍ୟାବିଟ୍ ସେଇ ଟାଇପ୍ର ହେଇଗଲାଣି। ତେଣୁ ଆକୁ ଯଦି ଆମେ ମଝି ମଝିରେ ଇଣ୍ଟରମିଟେଣ୍ଟଲି ଆକୁ ଯଦି ବ୍ୟବହାର କରିବା, ତାହେଲେ ଏସବୁ ପ୍ରକାର ପ୍ରୋବ୍ଲେମ୍।
ଏବେ ଟିକେ ମୁଁ ଯେହେତୁ ରୋଜଗାରରେ ଆମେ ମୋ ଦର୍ଶକମାନଙ୍କୁ ଆମେ ଦେଖୁ ଯେ ଏମିତି କ'ଣ ଚାଷଟା ଯେଉଁଟାକି ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସେମାନଙ୍କୁ କିଛି ରୋଜଗାର ଦେବ, ସେମାନଙ୍କୁ ସୁସ୍ଥ ରଖିବ। ତେଣୁ ଇଏ ଗୋଟେ ସୁସ୍ଥ ରଖିବା ପ୍ରକ୍ରିୟା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟର ପଲିସି ଏବଂ ଏଇ ଯେଉଁ ବଜେଟ୍ ଗଲା, ସେଥିରେ ଯେଉଁ ପ୍ରକାରର ଆମ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଆୟୁର୍ବେଦିକକୁ ନେଇକି ବହୁତ ଆଗକୁ ଯିବେ ଏବଂ ବାୟୋଫାର୍ମା ଜରିଆରେ କେମିତି ଭାବରେ ହବ୍ ହେଉଛି ଆୟୁର୍ବେଦିକ, ଏମ୍ସ ହେବ, ବାହାରକୁ ଯିବ, ଏକ୍ସପୋର୍ଟ କରାଯିବ, ଏକୁ ନେଇକି ବହୁତ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ଏକୁ ଆଖି ଆଗରେ ରଖିକି ଆମ ଚାଷୀମାନେ ଯେଉଁମାନେ ସେଇ ପାରମ୍ପରିକ ଚାଷରେ ଅଛନ୍ତି, ସେମାନେ ବି ମୁହେଇ ପାରିବେ ଏସବୁ ଚାଷ। ତ ଗୋଟେ ଚାଷ ଜମିରେ ଗୋଟେ ଚାଷୀ କ'ଣ କ'ଣ, ଆପଣଙ୍କ କହିବା ଭାଷାରେ କେଉଁ କେଉଁ ଔଷଧ ବୃକ୍ଷ ଲଗେଇ ପାରିବ ଯେଉଁଟାକି ଲାଭକାରୀ ହେଇପାରିବ ପରବର୍ତ୍ତୀ ସମୟରେ?
ଠିକ୍ କଥା ମ୍ୟାଡ଼ାମ୍ କହିଲେ। ଯଦି ଏ ଯେଉଁ ଇନକମ୍ ଜେନେରେସନ୍ ନ ହେବ, ଚାଷୀ ଜଣେ କାହିଁ ଚାଷ କରିବ? ଚାଷୀମାନେ ସେ କିଛି ଇନକମ୍ ପାଇବା ପାଇଁ ହିଁ ଚାଷ କରିଥାଏ। ତେଣୁ ଏଥିରେ ବି ଦେଖିବେ, ମେଡ଼ିସିନାଲ ପ୍ଲାଣ୍ଟ ଆଉ ବର୍ତ୍ତମାନ ମେଡ଼ିସିନାଲ ଗାର୍ଡ଼େନରେ ଆଉ ରହିନି, ଗାର୍ଡ଼େନ ବାହାରକୁ ଯାଇକରି ବର୍ତ୍ତମାନ କମର୍ସିଆଲ କଲ୍ଟିଭେସନରେ ବି ଗଲାଣି। ଆଗ ଥିବ ଦିନେ ନ୍ୟାସନାଲ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଏଇଟା ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ ହିସାବରେ ଏଥିରେ ଏହାର ଗୁଣ ଅଛି କହି କନଜର୍ଭ କରି ରଖୁଥିଲେ। ବର୍ତ୍ତମାନ ସେମିତି ନାହିଁ। ବର୍ତ୍ତମାନ ତାକୁ ଆମେ କେମିତି କମର୍ସିଆଲ କଲ୍ଟିଭେସନ୍ କରିବା, ସେ ଟେକ୍ନିକ୍ ବି ଗୁଡ଼ାଏ ଷ୍ଟାଣ୍ଡାର୍ଡାଇଜ ହେଇଗଲାଣି। ତାର ମଲ୍ଟିପ୍ଲିକେସନ୍ କେମିତି ହେବ, ପ୍ରୋପାଗେସନ୍ କେମିତି ହେବ, ତାକୁ ଆମେ କେମିତି ଲଗେଇବା ପ୍ରଣାଳୀ, ଠିକ୍ ସମୟରେ କେବେ ଲଗେଇବା, ତାକୁ କେମିତି ଖତ ସାର ପରିଚାଳନା କରିବା ଏବଂ ତାକୁ କେମିତି ଜଳ ପରିଚାଳନା କରିବା, ତାକୁ କେମିତି ଆମେ ବିଭିନ୍ନ ପ୍ରକାର ଯେଉଁ ହେଉଛି ଆମର ଡିଜିଜ୍ ହେଲା, ପେଷ୍ଟ, ତାକୁ କେମିତି ମ୍ୟାନେଜମେଣ୍ଟ କରିବା ଏବଂ ତାପରେ ତାକୁ ଅମଳ କେମିତି କରିବା।
ସେଠି ଆପଣ ରାସାୟନିକ ସାର ତ ତାକୁ ଦେଇପାରିବେନି।
ରାସାୟନିକ ସାର ଆମେ ବିଶେଷତା ଦଉନି।
ଅର୍ଗାନିକ ୱେରେ କେମିତି କରିବେ?
ଯଦି ସେମିତି କିଛି କୌଣସି ଜର୍ମପ୍ଲାଜମ ଅଛି ଆମ ପାଖରେ, ଯାହାର ସ୍ପେଶାଲ କେୟାର ଦରକାର ପଡ଼ିବ କନଜର୍ଭ କରିବା ପାଇଁ, ଯଦି ଖରାପ ହେଇଯାଉଥିବ, ଷ୍ଟେପ୍ ନେଉଛୁ। ଅଦରୱାଇଜ ଚାଷୀଙ୍କୁ ଆମେ ପ୍ରବର୍ତ୍ତାଉନୁ କେବେ ବି କରିବା ପାଇଁ। ତେଣୁ ଏଇ ଚାଷ ପଦ୍ଧତି ଅବଲମ୍ବନ କରିକି ଯଦି ଆମେ ଚାଷ କରିବା, ତାହେଲେ ଆପଣ ଦେଖିବେ ଯେ ଆମେ ପାରମ୍ପରିକ ଚାଷ ଯେଉଁ ଧାନ, ମାଣ୍ଡିଆ, ଗହମ ଆମେ ଚାଷ କରୁଛେ, ତାଠୁ ଇଏ 2-3 ଗୁଣା ଅମଳ ମାନେ ଆଦାୟ ଆମର ମିଳୁଛି ବା ଇନକମ୍ ଆମେ ପାଇପାରିବା। ଯେମିତି ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ସର୍ପଗନ୍ଧାର ଚେର ଆଜି ଡେଟ୍ରେ ମାର୍କେଟରେ 700, 800ରୁ 1000 ଟଙ୍କା ଗୋଟେ କେଜିର ଦାମ। ହଁ, ମିନିମମ୍ ଆମେ 8-10 କୁଇଣ୍ଟାଲ ଶୁଖିଲା ଚେର ଗୋଟେ ହେକ୍ଟରରୁ ପାଇବା। ଆପଣ ଦେଖନ୍ତୁ, ତାମାନେ ଆମେ ପାଖାପାଖି ଲାଭ, ମିନିମମ୍ ଲାଭ ଆପଣ 4ରୁ 5 ଲକ୍ଷ ଯଦି ଠିକ୍ ଭାବରେ କରିବା ହେଇପାରିବ।
4ରୁ 5
5 ଲକ୍ଷ ଆମେ ଗୋଟେ ହେକ୍ଟର ଜମିରେ ଆମେ ପାଇପାରିବା। ଆଉ ଇଏ ଦେଢ଼ ବର୍ଷିଆ ଫସଲ, ଦେଢ଼ ବର୍ଷିଆ ଫସଲ। ସେମିତି ଯଦି ଆମେ ଦେଖିବା ଅନ୍ୟ ଫସଲ, ଆମର ଘି କୁଆଁରୀ, ଘି କୁଆଁରୀରୁ ଆମର ମିନିମମ୍ ଆମେ ଲକ୍ଷେ, ଲକ୍ଷେ 20, ଲକ୍ଷେ 30, 40 ମଧ୍ୟ ଆମେ ପାଇପାରିବା।
ଆଲୋଭେରା କହିଲେ ବେଶୀ ବହୁତ ଅଧିକ ଆମେ ଏତେ
ଆଲୋଭେରା କହୁଛେ ଆମେ, ଘି କୁଆଁରୀ କହୁଛେ। ଆଉ ଆଲୋଭେରା ଆପଣ ମୁଁ କହୁଥିଲି ଫୁଡ୍, ବର୍ତ୍ତମାନ ମେଡ଼ିସିନ କି ଆମେ ମେଡ଼ିସିନ ହିସାବରେ ନେବାନି, ଫୁଡ୍ ହିସାବରେ ନେବା। ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଘି କୁଆଁରୀ। ଘି କୁଆଁରୀର ଜେଲ୍ଟାକୁ ବର୍ତ୍ତମାନ ଜେଲ୍ ଏକ୍ସଟ୍ରାକ୍ସନ୍ ଟେକ୍ନିକ୍ ବାହାରିଗଲାଣି। ଆପଣ ଜେଲ୍ ବାହାର କରିକିରି ତାକୁ ଆପଣ ପୁରା ଚଟଣି ବନେଇକିରି ଖାଇବେ। ଆପଣ କେବେ ଖାଇଛନ୍ତି? ବେଷ୍ଟ ଚଟଣି।
ହାଇଲି ନ୍ୟୁଟ୍ରିସିୟସ୍। ଆପଣ ଫାଇଭ୍ ଷ୍ଟାର ହୋଟେଲରେ ବର୍ତ୍ତମାନ ହରିୟାଣା, ଦିଲ୍ଲୀ, ଗୁଡ଼ଗାଁରେ ସେମାନେ ସର୍ଭ କରୁଛନ୍ତି। ମାନେ ଝିଅ ପୁଅ ବାହାଘର ହେଲେ ସେମାନେ ଯେଉଁ ଚଟଣି ଦେଉଛନ୍ତି, ଟମାଟୋ ଚଟଣି ନାହିଁ, ସେମାନେ ଆଲୋଭେରା ଚଟଣି। ଆପଣ ହରିୟାଣା ଦେଖିବେ, ଲାର୍ଜ ସ୍କେଲ୍ ସେମାନେ ଚାଷ କରୁଛନ୍ତି ହଜାର ହଜାର ହେକ୍ଟର ଜମିରେ। ତେଣୁ ଏଇଟା ଫୁଡ୍ ହିସାବରେ ବି ସେମାନେ ବ୍ୟବହାର କରୁଛନ୍ତି।
ଆମ ବାଡ଼ିରେ ସବୁ ଆମେ ଦେଖିଛୁ, ଗାଁ ଗହଳିରେ, ଗାଁରେ ଏମିତି ଉଠିଥାଏ ଅନାବନା ହେଇକି।
ହଁ, ଗାଁରେ ଆପଣ ଦେଖିବେ, ଆମରି ଗାଁରେ ମାନେ ଦେଖିବେ, ସେ ଯେଉଁଠି ମାନେ ଯେଉଁ ଧୁଆଧୁଇ କରନ୍ତି, ତା କଡ଼ରେ ଲଗେଇ ଦେଇଥାନ୍ତି। ସେଠୁ ସେମାନେ ଆଣିକି ସନ୍ଧ୍ୟା ଟାଇମ୍ରେ ହେଲେ ସେମାନେ ମୁଣ୍ଡ ଉପରେ ଲଗାନ୍ତି, ଚୂଳ ଥଣ୍ଡା ରହିବ ବା ଇଏ ରହିବ। ତେଣୁ ଆମେ ବୁଝୁଥିଲୁ କ'ଣ ନା ଏଇଟା ଗୋଟେ ଜେଲ୍ଟା, ଏଥିରେ ୱାଟର କଣ୍ଟେଣ୍ଟ ବେଶୀ ଅଛି, ଇଏ ମୁଣ୍ଡକୁ ଥଣ୍ଡା ରଖେ, ଥଣ୍ଡା ରଖେ। କିନ୍ତୁ ତାକୁ ଆପଣ ସେଥିରେ ଗୋଟେ ଆଲକାଲଏଡ଼ ଅଛି ଆଲୋଇନ୍, ଯେଉଁ ଆଲୋଇନ୍ କି ସ୍କିନ୍ କେୟାର ଇଣ୍ଡଷ୍ଟ୍ରି, ଆପଣ ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତମାନ କସ୍ମେଟିକ୍ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ। ଏବଂ ଆପଣ ଯଦି ପୋଡ଼ିଗଲା, ସ୍କିନ୍ ପ୍ରୋବ୍ଲେମ୍ ହେଲା, ତାକୁ ଲଗାଯାଏ। ସ୍କିନ୍ କେୟାର ପ୍ରଡ଼କ୍ଟରେ ଆଲୋଇନ୍ କି ବ୍ୟବହାର କରାଯାଏ। ଏବଂ ଆଲୋଭେରା ଜୁସ୍ଟାକୁ ବି ଆପଣ ଜୁସ୍ଟାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆପଣ ନିଜେ ଘରେ ରଖିକିରି ବି ତାକୁ ଆପଣ ସକାଳୁ ଖାଲି ପେଟରେ ପିଇଲେ, ମୁଁ ନିଜେ ପିଇଛି, ଆପଣ କିଛି ଦିନ ପିଇଲା ପରେ ଦେଖିବେ ପେଟ ବହୁତ ହାଲକା ଲାଗିବ, ଆପଣ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ଏଗୁଡ଼ା କିଛି ହେବନି। ତେଣୁ ଆର ବହୁତ, ତେଣୁ ମୁଁ କହିବା ଅନୁସାରେ ଗ୍ୟାଷ୍ଟ୍ରିକ୍ ହେଲେ ବ୍ୟବହାର କରିବେନି, ଆପଣ ହେବା ପୂର୍ବରୁ ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ତେଣୁ ଆମେ ୟାକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହିସାବରେ ଆମେ ୟାକୁ ଯେମିତି ଆମେ ଫୁଡ଼୍ ଖାଉଛେ, ଏଇଟାକୁ ବ୍ୟବହାର କରିବାକୁ ପଡ଼ିବ।
ଆଜିର ରୋଜଗାର ଆପଣଙ୍କୁ କେମିତି ଲାଗିଲା? କାରଣ ବର୍ତ୍ତମାନ ସମୟ ହେଇଯାଇଛି ରୋଜଗାରକୁ ଏଇଠି ରଖିବାର। ତେଣୁ ଆପଣମାନେ ନିଜ ମତାମତ ଆଦୌ ଦେବାକୁ ଭୁଲିବେନି ଆମକୁ। ଏବଂ ସବୁଥର ଭଳି ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ଠିକ୍ ଏହି ସମୟରେ, ଅର୍ଥାତ୍ 5ଟା 30 ମିନିଟ୍ରେ ଶୁକ୍ରବାର। ରହୁଛୁ, ନମସ୍କାର।
Presenting sponsor.
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ।